ବିଜେଡିରେ ସାମିଲ ହେବାପରେ ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କୁ ଧାମନଗର ବିଜେଡି ପକ୍ଷରୁ ସମ୍ବର୍ଦ୍ଧନା। ଧାମନଗର ଛକରୁ ଏକ ବିରାଟ ପଟୁଆରରେ ଶତାଧିକ ବିଜେଡି କର୍ମୀଙ୍କ ସହିତ ଆସି ବିଜୁ ପଟ୍ଟନାୟକ ଛକରେ ପହଞ୍ଚିବା ପରେ ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଥିଲେ। ଧାମନଗର ବିଜେଡି ପାର୍ଟି ଅଫିସରେ ଏକ ସମ୍ବର୍ଦ୍ଧନା ସଭା ବ୍ଲକ ସଭାପତି ଉମେଶ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ବିଧାୟକ ପ୍ରାର୍ଥୀ ସଞ୍ଜୟ ଦାସ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ଉପସ୍ଥିତ ରହି ରାଜେନ୍ଦ୍ର ଦାସଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭଦ୍ରକ ଜିଲ୍ଲାର ସମସ୍ତ ବିଜେଡି ପ୍ରାର୍ଥୀଙ୍କ ପାଇଁ ଲଢ଼ିବେ। ବିଜେଡି ଏଥର ଏକଜୁଟ ହୋଇଛି। ସମସ୍ତ ବିଧାୟକ ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ବିଜୟ ଲାଭ କରିବେ ବୋଲି କହିଥିଲେ ରାଜେନ୍ଦ୍ର।
ଧାମନଗର ସମସ୍ତ ମୋର ଚାଚା ଚାଚୀଙ୍କୁ, ଧାମନଗର ମାଟିର ମା ମାଉସୀଙ୍କୁ, ଧାମନଗର ଚାଷୀ ପରିବାରର ଲୋକଙ୍କୁ, ଧାମନଗରର ମୋର ପ୍ରତ୍ୟେକଟି ଯୁବବନ୍ଧୁ, ମୋ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରିବି। ଯେଉଁଭଳି ଭାବରେ ଯେ ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିବା ପାଇଁ ବିଜୁ ଜନତା ଦଳର ପ୍ରାର୍ଥୀମାନଙ୍କୁ ବିପୁଳ ସଂଖ୍ୟାରେ ସମର୍ଥନ ଜଣାଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି। ରାଜୁ ଭାଇ ପୂର୍ବରୁ ଦଳରେ ଥିଲେ, ପୂର୍ବକୁ ଦଳରେ ସେ ପୂର୍ବରୁ ସେ ଦଳ ଗଢ଼ିଥିଲେ। ଦଳର ବିଜୁ ଜନତା ଦଳ ପାଇଁ ତାଙ୍କର ଅବଦାନ ବହୁତ ଥିଲା ଏବଂ ଆଜି ମଧ୍ୟ ସେ ବିଜୁ ଜନତା ଦଳକୁ ଫେରିଛନ୍ତି। ଏଥିରୁ ଯାହା ଜଣାପଡ଼ୁଛି, ଆପଣମାନେ ଜାଣିପାରୁଥିବେ ଯେ ଆଗାମୀ 2024 ସାଧାରଣ ନିର୍ବାଚନରେ ଏଠି ଆମେ ସମସ୍ତେ ଏକ ହେଇ, ସମସ୍ତେ ୟୁନାଇଟ୍ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରାଇବୁ।